ପ୍ରତିଦିନ ବେଲପତ୍ର ଖାଉଛନ୍ତି କି? ଯଦି ଖାଉଥାନ୍ତି, ହୋଇଯାଆନ୍ତୁ ସତର୍କ, ଦେଖା ଦେଇପାରେ ଏଇସବୁ ରୋଗ। ଦର୍ଶକ ବନ୍ଧୁ, ଆପଣମାନେ ତ ବେଲପତ୍ର କଥା ଜାଣିଥିବେ। ସ୍ୱାସ୍ଥ୍ୟ ପାଇଁ ଏହା ଭଲ ବୋଲି କୁହାଯାଏ। ଖାଲି ସ୍ୱାଦ ପାଇଁ ଏହା ପରିଚିତ ନୁହେଁ, ବରଂ ବାସ୍ତବରେ ଦେହ ପାଇଁ ଏହା ହିତକର। ହେଲେ ଆପଣ ଜାଣିଛନ୍ତି କି ବେଲପତ୍ରର ମଧ୍ୟ ରହିଛି ସାଇଡ୍ ଇଫେକ୍ଟ, ଯାହାଦ୍ୱାରା ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏମିତିକି ଆପଣଙ୍କୁ ହୋଇପାରେ କିଡନୀ ଷ୍ଟୋନ୍। ଏହାକୁ ବାଦ ଦେଲେ ହିନ୍ଦୁ ଧର୍ମରେ ଏମିତି ଅନେକ ବୃକ୍ଷଲତା ରହିଛି, ଯେଉଁଥିରେ ଦେବାଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେସବୁ ମଧ୍ୟରେ ବେଲଗଛ ହେଉଛି ଅନ୍ୟତମ। ଦେବଦେବ ମହାଦେବଙ୍କର ପ୍ରିୟ ବେଲପତ୍ରର ମହତ୍ତ୍ୱ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ସହିତ ଆୟୁର୍ବେଦରେ ମଧ୍ୟ ରହିଛି। ଏହାକୁ ବାଦ ଦେଲେ ବେଲଗଛ ଲଗାଇବା ପାଇଁ ରହିଛି ଏକ ନିର୍ଦ୍ଦିଷ୍ଟ ଦିଗ। କାରଣ ଦିଗ ହିସାବରେ ଏହାକୁ ଲଗାଇବା ଦ୍ୱାରା ଅନେକ ବାସ୍ତୁ ଦୋଷ ଦୂର ହୋଇଥାଏ। ବେଲପତ୍ର ବିନା ମହାଦେବଙ୍କର ପୂଜା ମଧ୍ୟ ଅସମ୍ପୂର୍ଣ୍ଣ। ତେବେ ଶିବ ପୁରାଣରେ କୁହାଯାଇଛି କି ଯେଉଁ ଘରେ ବେଲଗଛ ଅଛି, ତା କୌଣସି ତୀର୍ଥସ୍ଥଳ ଠାରୁ କମ୍ ନୁହେଁ। ଜ୍ୟୋତିଷ ଶାସ୍ତ୍ର ହିସାବରେ ବେଲପତ୍ରକୁ କେବେ ମଧ୍ୟ ବାସି ବୋଲି କୁହାଯାଏ ନାହିଁ। ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା କୋଟି କନ୍ୟାଦାନର ପୁଣ୍ୟ ମିଳିଥାଏ। ଦରିଦ୍ରତା ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଟଙ୍କା ରଖାଯାଉଥିବା ସ୍ଥାନରେ ବେଲପତ୍ର ରଖିବା ବେଶ ଲାଭଦାୟକ। ଏହାଦ୍ୱାରା ଘରେ ଖୁସି ଏବଂ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବାସ୍ତୁଶାସ୍ତ୍ର ହିସାବରେ ଧନ ବୃଦ୍ଧି ପାଇଁ ଘରର ଉତ୍ତର ଦକ୍ଷିଣ ଦିଗରେ ବେଲଗଛ ଲଗାଇବା ଆବଶ୍ୟକ। ଘରେ ବେଲଗଛ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କର ପାପ କ୍ଷୟ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଘରର ଉତ୍ତର ପଶ୍ଚିମ ଦିଗରେ ବେଲଗଛ ଲଗାଇବା ଦ୍ୱାରା ଘରର ସଦସ୍ୟମାନେ ଶକ୍ତିବାନ ଏବଂ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ବାସ୍ତୁ ହିସାବରେ ଘରେ ବେଲଗଛ ଥିଲେ କୌଣସି ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିନଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ବେଲପତ୍ରର ସାଇଡ୍ ଇଫେକ୍ଟ। ବାସ୍ତବରେ ବେଲପତ୍ରରେ ରହିଥାଏ ଅକ୍ସାଲିକ୍ ଏସିଡ୍, ଯାହାକୁ ଅଧିକ ମାତ୍ରାରେ ନେଲେ କିଡନୀ ଷ୍ଟୋନ୍ ହୋଇଥାଏ। ସେଥିପାଇଁ କେବେ ହେଲେ ଅଧିକ ବେଲପତ୍ର ଖାଆନ୍ତୁ ନାହିଁ। ଖାଲି ଏତିକି ନୁହେଁ, କିଛି ଲୋକଙ୍କୁ ବେଲପତ୍ର ଖାଇବା ଦ୍ୱାରା ଆଲର୍ଜି ସମସ୍ୟା ମଧ୍ୟ ଦେଖାଦିଏ। ଫଳରେ ଶରୀର କୁଣ୍ଡେଇ ହେବା ସହିତ ସଂକ୍ରମଣ ମଧ୍ୟ ହୋଇଥାଏ। ବେଲପତ୍ରରେ ରହିଥାଏ ମାଇକୋଟୋକ୍ସିନ୍, ଯାହା ଶରୀର ପାଇଁ ହାନିକାରକ। ଏଥିରେ ଅକ୍ସାଲିକ୍ ଏସିଡ୍ ଥିବା କାରଣରୁ ପେଟ ସମସ୍ୟା, ଯେମିତିକି ବାନ୍ତି ସହିତ ପେଟ ଯନ୍ତ୍ରଣା ମଧ୍ୟ ଦେଖାଦିଏ। ତେବେ ଯେଉଁମାନଙ୍କର ରକ୍ତଚାପ ସମସ୍ୟା ରହିଛି, ସେମାନେ ଏହାକୁ ଖାଇବା ଅନୁଚିତ। ବାସ୍ତବରେ ବେଲପତ୍ରରେ ରହିଥାଏ ସୋଡିୟମ। ଅଧିକ ପରିମାଣରେ ଏହାକୁ ଖାଇଲେ ଉଚ୍ଚ ରକ୍ତଚାପର ଏହା କାରଣ ବନିପାରେ। ତେବେ ଗର୍ଭବତୀ ମହିଳା ବେଲପତ୍ର ଆଦୌ ଖାଇବା ଉଚିତ ନୁହେଁ, ନହେଲେ ଅନେକ ଅସୁବିଧାର ସାମ୍ନା କରିପାରନ୍ତି। ମୋଟ ଉପରେ କହିବାକୁ ଗଲେ ବେଲପତ୍ରରେ ଥିବା ଗୁଣ ଆପଣଙ୍କ ସ୍ୱାସ୍ଥ୍ୟ ସୁଧାରିବାରେ ସାହାଯ୍ୟ କରେ। ଏଥିପାଇଁ ପିଲାଙ୍କଠାରୁ ବୟସ୍କ ସମସ୍ତେ ବେଲପତ୍ର ଖାଇବା ଉଚିତ। କିନ୍ତୁ ଯଦି ଆପଣଙ୍କୁ ଏହାଦ୍ୱାରା କିଛି ଆଲର୍ଜି, ମୁଣ୍ଡବିନ୍ଧା ଆଦି ହେଉଛି, ତେବେ ଖାଇବା ଅନୁଚିତ। Bureau report, Kalinga Today Live.